ମହଙ୍ଗା ପଡ଼ିଲା କୋଭିଡ କଟକଣା ଉଲ୍ଲଂଘନ। ମନ୍ଦିରରେ ଭିଡ଼ କରିବାରୁ ଗିରଫ ହେଲେ ତିନିଜଣ ପୂଜକ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ହାଟତୋଟାରେ। ଆଜି ମଙ୍ଗଳା ଓଷା ଥିବାରୁ ହାଟତୋଟା ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଲୋକ କୋଭିଡ କଟକଣାକୁ ବେଖାତିର କରି ମନ୍ଦିରରେ ପୂଜା କରିଥିଲେ। କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଦେବାଳୟରେ ଭିଡ଼ ନକରି କୋଭିଡ କଟକଣା ମାନି ପୂଜାପାଠ କରିବାକୁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶକୁ ନ ମାନି ମନ୍ଦିରରେ ଭିଡ଼ ଜମିଥିଲା। ଖବର ପାଇ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଘଉଡ଼ାଇଥିଲା ଏବଂ ନିୟମ ଉଲ୍ଲଂଘନ ଅଭିଯୋଗରେ ମନ୍ଦିରର ତିନିଜଣ ପୂଜକଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଗୁଳ ପ୍ରତିନିଧି ସମରେଶ ନାଥ ଅଛନ୍ତି। ସମରେଶ, ମନ୍ଦିରରେ ଭିଡ଼ କରିବାକୁ ଗୋଟିଏ ପଟେ ମନା କରିଥିଲା ଜିଲ୍ଲା ପ୍ରଶାସନ, ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ରହିଛି ଯେ ମନ୍ଦିରରେ ଭିଡ଼ ଜମିଥିଲା ଏବଂ ବର୍ତ୍ତମାନ ତିନି ଜଣ ଏଥିରେ ଗିରଫ କରାଯାଇଛି ପୂଜକଙ୍କୁ, ପୁରା ସୂଚନା ବାବଦରେ କ'ଣ ରହୁଛି?
ହଁ, ଦେଖନ୍ତୁ, ଯେଭଳି ଭାବରେ କରୋନା ତାର ସଂକ୍ରମିତ ହୋଇ ଚାଲିଛି ଏବଂ ଲୋକଙ୍କ ମନରେ ଭୟ ସୃଷ୍ଟି ହେଇଛି, ତା ସେଇଭଳି ରାଜ୍ୟ ସରକାର କୁହନ୍ତୁ କିମ୍ବା ପ୍ରଶାସନ କୁହନ୍ତୁ ବ୍ୟାପକ ପଦକ୍ଷେପ ନେଇଛି। ଏଇ ଯୋଉ ପଦକ୍ଷେପ ଅନୁସାରେ ମନ୍ଦିର ଉପରେ କଟକଣା ଜାରି କରାଯାଇଥିଲା ଯେ ମନ୍ଦିରରେ ଭିଡ଼ ନ କରିବା ପାଇଁ, କୋଭିଡ କଟକଣା ମାନି ମାସ୍କ ପିନ୍ଧି ମନ୍ଦିର ଦର୍ଶନ କରିବାର ବିଧି ଅନୁସାରେ ପୂଜା କରିବାକୁ ପ୍ରଶାସନ କଟକଣା କରିଥିଲା। କିନ୍ତୁ ଆଜି ଯେହେତୁ ମଙ୍ଗଳବାର ଥିଲା ଏବଂ ମା ମଙ୍ଗଳାଙ୍କ ଓଷା ଥିଲା ବା ତାଳଚେର ହାଟତୋଟା ନିକଟରେ ଯୋଉ ମଙ୍ଗଳା ମନ୍ଦିର ଅଛି, ଏଠି ସକାଳୁ ଆଜି ବ୍ୟାପକ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ କଟକଣାକୁ ଉଲ୍ଲଂଘନ କରି ଲୋକ ଭିଡ଼ ଜମେଇଥିଲେ, ମାଙ୍କ ପୂଜା କରିବା ପାଇଁ ଆସିଥିଲେ। ତ ଏଇ ଯୋଉ ଭିଡ଼ ଜମିବା ସୂଚନା ପାଇବା ପରେ ତାଳଚେର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଲୋକଙ୍କୁ ଆକଟ କରିଥିଲା। ଲୋକଙ୍କୁ ଆକଟ କରିବା ସାଙ୍ଗରେ ଲୋକଙ୍କୁ ମନ୍ଦିର ଭିତରୁ ବାହାରକୁ ବାହାର କରିଦେଇଥିଲା ଏବଂ ପରେ କାହିଁକି ଏଇ ଯୋଉ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ମନ୍ଦିରର ଯୋଉ ପୂଜକ 4 ଜଣ ଅଛନ୍ତି ସେମାନଙ୍କୁ ପୋଲିସ ଅଟକ ରଖିଥିଲା ଏବଂ ଥାନାକୁ ନେଇଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ ମନ୍ଦିରକୁ ତାଲା ପକାଇ ଦିଆଯାଇଛି ଏବଂ ପୂଜକ ଯୋଉ 4 ଜଣ ପୂଜକ ଅଛନ୍ତି ସେମାନଙ୍କୁ ପୋଲିସ ଗିରଫ କରିଛି।
ବର୍ତ୍ତମାନ ସମୟରେ ଇଏ ଖବର ହେଉଛି ଯେ ପୋଲିସ ତିନି ଜଣ ପୂଜକଙ୍କୁ ଗିରଫ କରିଛି, କିନ୍ତୁ ଏ ଯେଉଁ ନିର୍ଦ୍ଦେଶ ରହିଥିଲା ସମରେଶ, ପୂର୍ବରୁ ଯେତେବେଳେ ନିର୍ଦ୍ଦେଶ ରହିଥିଲା ଯେ ଅଧିକ ଭିଡ଼ ଜମାନ୍ତୁ ନାହିଁ, କାରଣ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଗୋଟିଏ ପଟେ ବଢ଼ିବାରେ ଲାଗିଛି ଏବଂ ଏଇଠୁ ମଧ୍ୟ ଆକ୍ରାନ୍ତଙ୍କ ଚିହ୍ନଟ ହୋଇପାରନ୍ତି, ପରବର୍ତ୍ତୀ ସମୟରେ ସଂକ୍ରମଣ ମଧ୍ୟ ସେଇଠୁ ବଢ଼ିପାରେ, କିନ୍ତୁ କାହିଁକି ଏଭଳି ନିର୍ଦ୍ଦେଶକୁ ଉଲ୍ଲଂଘନ କରାଗଲା?
ଦେଖନ୍ତୁ, ପ୍ରଶାସନ କଟକଣା କରିଛି, କିନ୍ତୁ ଏଠି ଆମେ ଯଦି ଦେଖିବା ପ୍ରଶାସନର ମଧ୍ୟ ଲାକୁନା ରହିଛି। ଯେହେତୁ ମନ୍ଦିର ଗୁଡାକରେ କଡା ନଜର ସେମାନଙ୍କର ରହୁନାହିଁ। ଆଜି ଯେହେତୁ ମଙ୍ଗଳବାର ଥିଲା, ମଙ୍ଗଳବାରରେ ପ୍ରାୟ ମଙ୍ଗଳବାରରେ ମଙ୍ଗଳାଙ୍କ ମନ୍ଦିରରେ ଭିଡ ଜମେ। ଏଠି ପୋଲିସ ପ୍ରଶାସନ ହଉ କିମ୍ବା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ଦରକାର ଥିଲା, ପୋଲିସ ମୁତୟନ କରିବା ଆବଶ୍ୟକ ଥିଲା। କିନ୍ତୁ ଯେହେତୁ ପୋଲିସ ମୁତୟନ କରାଯାଇନଥିଲା ଏବଂ ଲୋକଙ୍କ ଭିଡ ଜମିଥିଲା ଏବଂ ଲୋକ କୋଭିଡ କଟକଣାକୁ ଉଲ୍ଲଂଘନ କରିଥିଲେ ଏବଂ ମନ୍ଦିରରେ ଭିତରକୁ ଯାଇ ଦର୍ଶନ କରିଥିଲେ, ଆଉ ଅଧିକାଂଶ ଯେତେ ଭକ୍ତ ଆସିଥିଲେ ସେମାନଙ୍କ ମୁହଁରେ ମାସ୍କ ମଧ୍ୟ ସଠିକ ଭାବରେ ନଥିବା ଦେଖିବାକୁ ମିଳିଥିଲା। ତ ଏଠି ମୁଁ କହିବାକୁ ଚାହିଁବି ନିହାତି ଭାବରେ ଏଥିରେ ପ୍ରଶାସନର ଲାକୁନା ରହିଛି, ଯାହା ଫଳରେ କି ଲୋକ ଏଭଳି କୋଭିଡ କଟକଣାକୁ ଉଲ୍ଲଂଘନ କରିକି ମନ୍ଦିରରେ ଆସି ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ।
ନିଶ୍ଚିତ ଭାବେ ପ୍ରଶାସନକୁ ଅଧିକ କଡ଼ା ନଜର ରଖିବାର ଆବଶ୍ୟକତା ରହୁଛି ଏବଂ ଯେଭଳି ଭାବେ ତାଳଚେର ହାଟତୋଟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ଆଜି ମଙ୍ଗଳବାର ଓଷା ପାଇଁ ସେଠି ଭିଡ଼ ଜମିଥିଲା ଏବଂ ତିନି ଜଣ ପୂଜକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ନିୟମ ଉଲ୍ଲଂଘନ କରିଥିବାରୁ ଅଟକ ରଖିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।